Has announced the ragi mithai. How can you prepare? It's a good step for replenish the protein of the students. The students will get more protein and energy from there. So take 250 gram of ragi flour and roast minimum 8 to 10 minutes with little low flame. Okay, second one, here I have taken this one is your jaggery, 250 gram means 125 gram of jaggery, and you have to boil up to minimum 10 to 15 minutes. Still it is little sticky, little sticky. Okay, it is the roasted peanuts. There we can take 25 gram. Okay, next one is your, this is the your rasi. We can take 25 gram of rasi. Then next one is your, it's a alaicha. We can take minimum 10 gram of alaicha. Okay, to make a sweet ମିଠାଇ ବନେଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଏ ହେଉଛି ରାଗି ଫ୍ଲୋର୍ ୱିଥ୍ ପିନଟ୍ସ ଆଉ ରାଶି ଆଉ ଆପଣଙ୍କର ଅଳେଇଚ ସବୁ ମିଶିକି ଅଛି, ତା ସହିତ ଘିଅ ବି ପଡ଼ିଛି। ଏବେ ମିଠେଇ ରେଡ଼ି ହେଇଯାଇଛି। ଏଇଟା ଯେଉଁଟାକି ଏବେ ସରକାର ଯେଉଁ ନିୟମ କରିଛନ୍ତି ନୂଆ ମାନେ ପ୍ରୋଟିନ୍ ପାଇବା ପାଇଁ ଯେଉଁ ନୂଆ ମେଥଡ଼ କରାହେଇଛି, ପିଲାମାନେ ପ୍ରୋଟିନ୍ ପାଇବେ। ତେଣୁ ଏଇଭଳିଆ କରିକି ଆମେ ତାଙ୍କୁ ପିଲାମାନଙ୍କୁ ସର୍ଭ କରିପାରିବା, ଯେଉଁଟାକି ସେମାନେ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ଟା ଅଧିକ ମାତ୍ରାରେ ପାଇପାରିବେ। ଇଏ ଗୋଟେ ମାଣ୍ଡିଆ ମିଠେଇ, ପାଖାପାଖି ଇଏ ଆପଣଙ୍କର ଓଜନ ହେବ ସେ 50 ଗ୍ରାମ ପାଖାପାଖି। କିନ୍ତୁ ମୁଁ ଏଠି କ'ଣ କରିଛି ନା, ମାଣ୍ଡିଆ ଗୁଣ୍ଡ ସହିତ ଏଠି ମିଶାଇ ଦେଇଥିଲି ବାଦାମ ଆଉ ରାଶିର ଗୁଣ୍ଡଟାକୁ ମିଶାଇ ଦେଇଥିଲି, ଆଉ ଅଳ୍ପ କିଛି ବାଦାମ ଉପରେ ଦେଇଛି। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆପଣଙ୍କର ମାଣ୍ଡିଆଟା 10 ମିନିଟ୍ ପାଖାପାଖି ରୋଷ୍ଟ କରିବେ, ତାପରେ ତାକୁ କ'ଣ କରିବେ, ବାହାର କରିକି ତା ସହିତ ଆପଣ ଗୁଡ଼ ମିଶାଇବେ। ଗୁଡ଼ ମିଶାଇ ସାରିକି ବାଦାମ, ତା ବାଦାମ ମିଶାଇବେ, ତା ଉପରେ କିଛି ରାଶି ଦେବେ। କିନ୍ତୁ ମୁଁ ଏମିତି କରିନଥିଲି, ମୁଁ ଟିକେ ଘର ଆମ କ୍ୱାଲିଟି କରିବା ପାଇଁ ମୁଁ ମିଶାଇ ଦେଇଥିଲି, ଯାହା ଟେଷ୍ଟି ବହୁତ ବଢ଼ିଆ ହେଇଛି। ପାଖାପାଖି ମୁଁ ଦେଖନ୍ତୁ 500ର ମୋର ଏତିକିଟା ହେଇଛି, ମାନେ ମିଠେଇ ହେଇଛି। ତେଣୁ ସେଇ ହିସାବରେ ଆପଣମାନେ କରିବେ। ମୋର ପାଖାପାଖି ଏତେ 40ଟା ଆମେ ଖାଇଦେଇଛୁ ଦୁଇଟା, ଏମିତି ଟୋଟାଲ୍ 40-45ଟା ମିଠେଇ ହେଇଛି। ଆଉ ତେଣୁ ଦେଖିକି ଆପଣମାନେ କରିବେ। ହଁ, ନମସ୍କାର। ଯେ ଆପଣ ଯେଉଁ ମାଣ୍ଡିଆ ଗୁଣ୍ଡରୁ ଯେଉଁ ଆପଣଙ୍କର ମାଣ୍ଡିଆ ମିଠେଇ ତିଆରି କରିବେ, ତା'ର ଟୋଟାଲ୍ ପ୍ରୋସେସ୍ ଆଉ କେତେ ଏକ୍ସପେଣ୍ଡିଚର୍ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଆପଣ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଛି, ମାଣ୍ଡିଆ ଗୁଣ୍ଡ 250 ଗ୍ରାମ, ଗୁଡ଼ 125 ଗ୍ରାମ, ବାଦାମ 25 ଗ୍ରାମ, ରାଶି 25 ଗ୍ରାମ, ଘିଅ 25 ଗ୍ରାମ, ଅଳେଇଚ 1/4 ନେବେ। ଆଚ୍ଛା, ଟୋଟାଲ୍ ମୋଟ ଉପରେ ଆମେ ହିସାବ କରିବାକୁ ହେଲେ 550 ଗ୍ରାମ ଆସୁଛୁ। ଆଚ୍ଛା, 550 ଗ୍ରାମକୁ ଆମେ କ'ଣ କରିବା, ତାର ଖର୍ଚ୍ଚ ଦେଖି ସାରିକି ତାପରେ ମିନିମମ୍ କହିବି ଆପଣଙ୍କୁ। ଖର୍ଚ୍ଚଟା ଆପଣଙ୍କର ଆସିଯିବ, ମାଣ୍ଡିଆ 20 ଟଙ୍କା ପଡ଼ିବ, ଗୁଡ଼ 10 ଟଙ୍କା, ବାଦାମ 5 ଟଙ୍କା, ରାଶି 10 ଟଙ୍କା, ଘିଅ 10 ଟଙ୍କା, ଅଳେଇଚ 5 ଟଙ୍କା, ଏମିତି ଟୋଟାଲ୍ ଆସୁଛି ଆପଣଙ୍କର 60 ଟଙ୍କା ଆସିବ। ତ ଯଦି 60 ଟଙ୍କା ଆସିଲା, ତାପରେ ଆପଣଙ୍କର ଖର୍ଚ୍ଚ ଅଛି କ'ଣ, ଯେଉଁ ଯିଏ ରୋଷେଇଆ ରୋଷେଇ କରିବ, ସେଟା ତ ମିନିମମ୍ ଆପଣ 10 ଟଙ୍କା 15 ଟଙ୍କା ପକାନ୍ତୁ। ତେଣୁ ଏମିତି 70-80 ଟଙ୍କା ପାଖାପାଖି ଏଇଟା ଆସିଯିବ ଖର୍ଚ୍ଚ। ଆଚ୍ଛା, ଏଇ 80 ଟଙ୍କା ଖର୍ଚ୍ଚ କଲେ କେତେ ଜଣ ଆପଣ ଖାଇବେ? ଯଦି ଆମେ ମିନିମମ୍ ଗୋଟେ ପିଲା ପିଛା 50 ଗ୍ରାମ ଆମାଉଣ୍ଟ ଗୋଟେ ମିଠେଇ ତିଆରି କରିବା, ତାହେଲେ 11 ଜଣଙ୍କୁ ସର୍ଭ କରିବା। ଏଇ ହିସାବରେ ଆପଣଙ୍କ ସ୍କୁଲରେ ଯେତେ ପିଲା ଅଛନ୍ତି, ସେଇ ହିସାବରେ ନେବେ। କିନ୍ତୁ ଦେଖନ୍ତୁ, ଯେଉଁ ଆସୁଛି ଆମାଉଣ୍ଟ, ସେଇ ଆମାଉଣ୍ଟର ହୁଏତ ସର୍ଟେଜ୍ ଟିକେ ପଡ଼ିଯାଇପାରେ, କିନ୍ତୁ ଆପଣ ଦେଖିକି ସେଇଟାକୁ ମ୍ୟାନେଜ୍ କରିବେ। ଆଉ କାହିଁକିନା ତାଙ୍କ ଆମାଉଣ୍ଟରେ ଏଇଟା ହେବା ଭଳିଆ ଲାଗୁନାହିଁ। ଆମେ ଗୋଟେ ପିଲାକୁ ଆସୁଛୁ 3 ଟଙ୍କା 60 ପଇସା ନା କେତେ ଆସୁଛୁ, ତ 11 ଜଣଙ୍କୁ 33 33 ଟଙ୍କା, ଧର 35 ଟଙ୍କା ଆସୁଛୁ, କିନ୍ତୁ ଆମ ଖର୍ଚ୍ଚ ହେଲା ବେଳକୁ 70-80 ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ଏତେ କମ୍ ଦାମରେ କେମିତି କରିବେ ଦେଖିବେ। ନହେଲେ ସବୁଠୁ ବେଷ୍ଟ ହେବ ମାଣ୍ଡିଆ ଗୁଣ୍ଡ ନ କିଣିକି ଆପଣ ଗୋଟା ମାଣ୍ଡିଆ ନେଇ ଆସିବେ। ଗୋଟା ମାଣ୍ଡିଆ ଆପଣଙ୍କର ବାରିପଦାର ଭଲ କ୍ୱାଲିଟିଟା 50 ଟଙ୍କା ଆସୁଛି, ଯେଉଁଟା ମାଣ୍ଡିଆ ଗୋଟା ମାଣ୍ଡିଆଟା, ତାକୁ ଆଣିକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଅଟା କରିପାରିବେ। ଆଉ ଯଦି ଡାଇରେକ୍ଟ ଆପଣ ଅଟା କିଣୁଛନ୍ତି, ତେଣୁ ତା ଅଟାଟା ଅଧିକା ଦାମ ଆସିବ। ଆଉ ଯେଉଁ ଆ ସହିତ ସରକାରଙ୍କ ଯେଉଁ ଚିଠିଟା ବି ମୁଁ ଏଠି ଆଡ଼୍ କରିଦେଉଛୁ, ପ୍ଲସ୍ ମାଣ୍ଡିଆର ମିଠେଇଟା ବି ଦେଖୁଛୁ। ମୁଁ ମାଣ୍ଡିଆ ମିଠେଇ ଆଜି କରିଛି, ଯେଉଁ ମିଠେଇଟା ଆପଣମାନେ ଦେଖୁଛୁ।